ଗୋଟିଏ ସାନ ପିଲାଟି ତା ବାପାଙ୍କୁ ପଚାରୁଛି, କୌଣସି ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ବିନା ତୁମେମାନେ ସେତେବେଳେ କେମିତି ଦିନ ସବୁ କଟାଉଥିଲ? ଏହାର ସୁନ୍ଦର ଉତ୍ତର ଦେଇଛନ୍ତି ବାପା, ନା ଉଡ଼ାଜାହାଜ, ନା ଇଣ୍ଟରନେଟ୍, ନା କମ୍ପ୍ୟୁଟର, ନା ଟେଲିଭିଜନ, ନା ଏୟାର କଣ୍ଡିସନର, ନା ମୋବାଇଲ ଫୋନ୍, ନା ପାର୍ଟି ଫାଟି, ଏମିତି ବହୁତ କିଛି ତ ସେତେବେଳେ ନଥିଲା। ସେତେବେଳେ ତୁମେମାନେ କିପରି ଜୀବନ କଟାଉଥିଲ? ସୁନ୍ଦର ଉତ୍ତର ଦେଇଛନ୍ତି ବାପା, ତା ଠିକ୍ ଯେମିତି ତୁମେମାନେ ଏବେକା ଯୁଗର ପିଲାମାନେ ଦିନ କଟାଉଛ। ବାପା ଉତ୍ତରରେ କହିଲେ, ନା ପ୍ରାର୍ଥନା, ନା ସମବେଦନା, ନା ସମ୍ମାନ, ନା ଆତ୍ମସମ୍ମାନ, ନା ବ୍ୟକ୍ତିତ୍ୱ, ନା ଲଜ୍ଜା, ନା ନମ୍ରତା, ଶାଳୀନତା, ସମୟାନୁବର୍ତ୍ତିତା, ଖେଳ, ପାଠପଢ଼ା, ନା ମଣିଷପଣିଆ, ଏମିତି ବହୁତ କିଛି। ସତରେ ଆମେ ଯେଉଁମାନେ 1940 ମସିହାରୁ 1990 ମସିହା ଭିତରେ ଜନ୍ମ ହୋଇଥିଲୁ, ସତରେ ଆଶୀର୍ବାଦ ପ୍ରାପ୍ତ ହୋଇ ଆମେ ଜନ୍ମ ହୋଇଥିଲୁ। ଆମ ଜୀବନ ହେଉଛି ତା'ର ଏକ ଜ୍ୱଳନ୍ତ ଉଦାହରଣ। ଖେଳିଲା ବେଳେ କି ସାଇକେଲ ଚଲାଇଲା ବେଳେ ଆମେ କେବେ ବି ହେଲମେଟ୍ ପିନ୍ଧିନଥିଲୁ। ଏହା ଥିଲା ଜେନେରେସନର ଗ୍ୟାପ୍। ଖେଳିଲା ବେଳେ କି ସାଇକେଲ ଚଲାଇଲା ବେଳେ କେବେ ବି ହେଲମେଟ୍ ପିନ୍ଧିନଥିଲୁ। ସ୍କୁଲ ଛୁଟି ପରେ ସନ୍ଧ୍ୟା ଯାଏ ଆମେ ସବୁ ନିର୍ଧୁମ ଖେଳୁଥିଲୁ ଆଉ ଖେଳୁଥିଲୁ। ଆମେ କେବେ ବି ଟିଭି ଦେଖିନଥିଲୁ, ଯାହା ଥିଲା ଜେନେରେସନର ଗ୍ୟାପ୍। ଆମେ ସବୁବେଳେ ସତସତିକା ସାଙ୍ଗମାନଙ୍କ ସହିତ ଖେଳୁଥିଲୁ, ଇଣ୍ଟରନେଟ୍ ସାଙ୍ଗ ନୁହେଁ କି ଫେସବୁକ୍ ସାଙ୍ଗ ବି ନୁହେଁ। ଏହା ହିଁ ହେଉଛି ଜେନେରେସନର ଗ୍ୟାପ୍। ଯଦି ଆମକୁ ଶୋଷ ଲାଗୁଥିଲା, କେବେ କୂଅ, ନଳକୂଅ କିମ୍ବା ଟ୍ୟାପ୍ରୁ ପାଣି ପିଉଥିଲୁ, କିନ୍ତୁ ବୋତଲରୁ ନୁହେଁ। ଏହା ହିଁ ଜେନେରେସନର ଗ୍ୟାପ୍। ଯଦିଓ ଆମେ ଗୋଟିଏ ଗ୍ଲାସ୍ରେ 4 5 ଜଣ ସାଙ୍ଗ ମିଶି ସବୁବେଳେ ସରବତ ଏବଂ ପାଣି ପିଉଥିଲୁ, କେହି କେବେ ବି କିନ୍ତୁ ଅସୁସ୍ଥ ହୋଇନଥିଲୁ। ଏହା ଥିଲା ଜେନେରେସନର ଗ୍ୟାପ୍। ଯଦିଓ ଆମ୍ଭେମାନେ ବହୁତ ଭାତ ଖାଉଥିଲୁ, କିନ୍ତୁ ଆମ ଶରୀରର ଓଜନ କେବେ ବି ଅତ୍ୟଧିକ ବଢ଼ୁନଥିଲା। ଏହା ଥିଲା ଜେନେରେସନର ଗ୍ୟାପ୍। ଖାଲି ପାଦରେ ତ ଆମେ ବହୁତ ବୁଲାବୁଲି କରୁଥିଲେ, କିନ୍ତୁ ଆମ ପାଦ ସବୁବେଳେ ଅକ୍ଷତ ବି ରହୁଥିଲା। ଜେନେରେସନର ଗ୍ୟାପ୍। ଆମ ବାପା ମାଆମାନେ ଆମ୍ଭମାନଙ୍କୁ ସୁସ୍ଥ ରଖିବା ପାଇଁ କେବେ ବି ଅନୁପୂରକ ଖାଦ୍ୟ ବା ସପ୍ଲିମେଣ୍ଟାରୀ ଫୁଡ଼୍ ଦେଉନଥିଲେ। ଏହା ହିଁ ଥିଲା ଜେନେରେସନର ଗ୍ୟାପ୍। ଆମେମାନେ ନିଜ ପାଇଁ ନିଜେ ଖେଳଣା ତିଆରି କରି ତାହା ସହିତ ଖେଳୁଥିଲୁ। କାଗଜର ବଲ୍, ନଡ଼ିଆ ପଟାର ବ୍ୟାଟ୍, ଏମିତି ବହୁତ କିଛି। ଏ ତ ଥିଲା ଜେନେରେସନର ଗ୍ୟାପ୍। ଆମ ବାପା ମାଆମାନେ ଏତେ ଧନୀ ନଥିଲେ ଯେ ସେ ଆମମାନଙ୍କୁ କେବଳ ନିଜର ନିରୁତା ଭଲ ପାଇବା ଛଡ଼ା ଅନ୍ୟ କୌଣସି ପାର୍ଥିବ ପଦାର୍ଥ ଦେଇପାରିନଥିଲେ। ଏହା ହିଁ ହେଉଛି ଜେନେରେସନର ଗ୍ୟାପ୍। ଆମେ କେବେ କେବେ cellphone, DVD, PlayStation, Xbox, video game, personal computer, ଇଣ୍ଟରନେଟ୍ରେ ଚାଟ୍ ଇତ୍ୟାଦି ସୁବିଧା ପାଉନଥିଲୁ, କିନ୍ତୁ ଆମର ସବୁ ସତସତିକା ସାଙ୍ଗ ଥିଲେ, ତୁମ ଭଳି ଫେସବୁକ୍ ସାଙ୍ଗ ନୁହଁ। ଏହା ହିଁ ହେଉଛି ଜେନେରେସନର ଗ୍ୟାପ୍। ବିନା କୌଣସି ନିମନ୍ତ୍ରଣରେ ସାଙ୍ଗମାନଙ୍କ ଘରକୁ ବୁଲାବୁଲି କରି ଯାଉଥିଲୁ ଏବଂ ତାଙ୍କ ଘରେ ଯାହା କିଛି ମିଳିଲା ସାଙ୍ଗ ହେଇ ସମାନ ସମସ୍ତଙ୍କ ସହିତ ଖାଇ ପିଇ ଆନନ୍ଦରେ ରହିଥିଲୁ। ଜେନେରେସନର ଗ୍ୟାପ୍। ଆମମାନଙ୍କ ବନ୍ଧୁବାନ୍ଧବମାନେ ଆମ ସହ ବେଶ ଭଲ ସମ୍ପର୍କ ରଖୁଥିଲେ ଏବଂ ଏହି ସମ୍ପର୍କ ଦୁଇ ପଟର ସଦସ୍ୟମାନଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରୁଥିଲା। ଏହା ହିଁ ଥିଲା ଜେନେରେସନର ଗ୍ୟାପ୍। ଯଦିଓ ଆମ୍ଭମାନଙ୍କର କେବଳ କଳା ଧଳା ଫଟୋମାନ ଥିଲା, କିନ୍ତୁ ତା ଭିତରେ ତୁମେ ଖୋଜିଲେ ହୁଏତ ବହୁତ କିଛି ରଙ୍ଗୀନ ସ୍ମୃତି ନିଶ୍ଚିତ ଭାବରେ ଆଜି ବି ପାଇପାରିବ। ଏହା ହିଁ ହେଉଛି ଜେନେରେସନର ଗ୍ୟାପ୍। ଆମେମାନେ ସତରେ ଗୋଟିଏ ଅଦ୍ୱିତୀୟ ପିଢ଼ି ଥିଲୁ ଏବଂ ସମଝଦାର ବି ଥିଲୁ, କାରଣ ଆମ୍ଭେମାନେ ଥିଲୁ ଶେଷ ପିଢ଼ି ଯେଉଁମାନେ କି ନିଜ ବାପା ମାଆମାନଙ୍କ କଥା ମାନୁଥିଲୁ। ତା ଛଡ଼ା ଆମେମାନେ ହେଉଛୁ ପ୍ରଥମ ପିଢ଼ି ଯେଉଁମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥା ବି ଆଜି ମାନିବାକୁ ପଡ଼ୁଛି ଏବଂ ତାହା ସହ କୁଶଳୀ ମଧ୍ୟ ଥିଲୁ, କାରଣ ତୁମ ବୟସର ଆମେମାନେ ଦେଖିନଥିବା, ଶୁଣିନଥିବା ପ୍ରଯୁକ୍ତିବିଦ୍ୟା ବିଷୟରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିପାରୁଛୁ। ସତରେ ଆମ୍ଭେମାନେ ହେଲୁ ଗୋଟିଏ ସୀମିତ ସଂସ୍କରଣ। ତେଣୁ ଭଲ ହେବ ଆମମାନଙ୍କ ସାନ୍ନିଧ୍ୟକୁ ଉପଭୋଗ କର, ଆମଠାରୁ କିଛି ଶିଖ ଏବଂ ଏଇ ପୃଥିବୀରୁ ତଥା ତୁମ ଜୀବନରୁ ଅନ୍ତର୍ଧ୍ୟାନ ହୋଇଯିବା ପୂର୍ବରୁ ଏଇ ଜେନେରେସନ୍ ଗ୍ୟାପ୍ର ତଥ୍ୟ ଗୁଡ଼ିକୁ ତୁମେମାନେ ଯତ୍ନ ସହକାରରେ ସାଇତି ରଖ। ଏହା ହିଁ ଥିଲା ପ୍ରକୃତ ଆଜିର ଜେନେରେସନ୍ ଗ୍ୟାପ୍।